ମାସ ଆରମ୍ଭରେ ବାହ୍ୟ ପରିବହନ ଉପରେ ପ୍ରତିବନ୍ଧକ ହଟାଯିବା ପରଠାରୁ ଭାରତ 45,000 ଟନ୍ରୁ ଅଧିକ ପିଆଜ ରପ୍ତାନୀ କରିଛି ବୋଲି ଜଣେ ବରିଷ୍ଠ ସରକାରୀ ଅଧିକାରୀ ବୁଧବାର କହିଛନ୍ତି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଘରୋଇ ଯୋଗାଣକୁ ସ୍ଥିର ରଖିବା ପାଇଁ ଏହି ରପ୍ତାନୀ ଚାଷୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲା। ବିଶ୍ୱର ସବୁଠୁ ବଡ଼ ପନିପରିବା ରପ୍ତାନୀକାରୀ ଭାରତ ଗତ ଡିସେମ୍ବରରେ ପିଆଜ ରପ୍ତାନୀକୁ ନିଷିଦ୍ଧ କରିଥିଲେ ଏବଂ କମ୍ ଉତ୍ପାଦନ ହେତୁ ମୂଲ୍ୟ ବୃଦ୍ଧି ପରେ ମାର୍ଚ୍ଚରେ ଏହାକୁ ବୃଦ୍ଧି କରିଥିଲେ। ଏହି ପ୍ରତିବନ୍ଧକ ହଟାଯିବା ପରଠାରୁ 45,000 ଟନ୍ରୁ ଅଧିକ ପିଆଜ ରପ୍ତାନୀ କରାଯାଇଛି, ଯାହା ମୁଖ୍ୟତଃ ମଧ୍ୟ ପୂର୍ବ ଏବଂ ବାଂଲାଦେଶକୁ ଯାଇଥିବା ଗ୍ରାହକ ବ୍ୟାପାର ମନ୍ତ୍ରାଳୟର ସଚିବ ନିଧି ଖେର ପିଟିଆଇକୁ କହିଛନ୍ତି। ତେବେ ନିର୍ବାଚନ ଅବଧିରେ ପିଆଜ ମୂଲ୍ୟ ସୁଲଭ ଦରରେ ରଖିବା ପାଇଁ ସରକାର 4 ମେରେ ଏହି ପ୍ରତିବନ୍ଧକକୁ ହଟାଇଥିଲେ, କିନ୍ତୁ ଟନ୍ ପିଛା ସର୍ବନିମ୍ନ ରପ୍ତାନୀ ମୂଲ୍ୟ $550 ଧାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।